ସୋନେପୁର ବ୍ଲକ ଛକଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ହାଇୱା ଚାପରେ ସ୍କୁଟି ଆରୋହୀ ମୃତ। ସହର ପଟରୁ ସ୍କୁଟିରେ ଯାଉଥିବା ବେଳେ ସମ୍ବଲପୁର ପଟୁ ଆସୁଥିବା ହାଇୱା ସ୍କୁଟି ଆରୋହୀକୁ ଚାପି ଦେଇ ଡ୍ରାଇଭର ଫେରାର ମାରିଛି ଓ ଫେରାର ମାରିବା ବେଳେ ସ୍କୁଟିଟି ହାଇୱାରେ ଲାଗିଯିବା ଫଳରେ 1 କିଲୋମିଟର ଯିବା ପରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ହାଇୱାରେ ନିଆଁ ଲାଗି ଜଳିଗଲା ଏବଂ ଡ୍ରାଇଭର ଫେରାର ମାରିଥିଲା। ଦୁର୍ଘଟଣାକୁ ନେଇ ବ୍ଲକ ଛକଠାରେ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଆରକ୍ଷୀ ଅଧ୍ୟକ୍ଷ ପୋଲିସ ଟିମ୍ ସହ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକେ ଉତ୍ତେଜିତ ହୋଇ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିବା ମିଳିଛି। ମୃତ ବ୍ୟକ୍ତି ହେଲେ ସୁବର୍ଣ୍ଣପୁର ଜିଲ୍ଲାର ସୋନେପୁର ବ୍ଲକର ବଲାଡି ଗ୍ରାମର ହୋଇଥିବା ବେଳେ ବାପ ପୁଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ରାଜକୁମାର ମହାଙ୍କର ପୁଅ ଓମ୍ପ୍ରୀତି ମହାକୁର। ବାପାଙ୍କ ବୟସ 50 ହୋଇଥିବା ବେଳେ ପୁଅର ବୟସ 12 ବର୍ଷ। ବାପ ପୁଅ ଟ୍ୟୁସନ ସାରି ଫେରୁଥିବା ବେଳେ ବ୍ଲକ ଛକଠାରେ ଦୁର୍ଘଟଣାଟି ଘଟିଛି। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, IJB news.